ବୁଲେ ଲୋକ ଦେଖି ମା ଦରା ପୁନି ବାସାରି ଜେଡା
ଜହାରି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଇବାଲ୍ ମିନୁ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମେନ୍ କରି ସମସ୍ତଙ୍କୁ ବୁଲେ ସମସ୍ତଙ୍କୁ ମୋ ତରଫରୁ ପୁନି ବାସାରି ଜୁହାରି। କାହିଁକି ନା ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆମର କୁଆଡ଼େ ନେଉନାହାନ୍ତି। ଦେଖନ୍ତୁ, ସମସ୍ତଙ୍କ ଡ୍ରେସ୍ ମାନେ ପୁରା ଶୁଖେଇକିନା ପଡ଼ିଛି ଲମ୍ବା ଲାଗିକି ହେଲା। ଆଉ ମୁଁ ଅଛି ରୁମ୍ରେ, ସମସ୍ତେ ଅଛନ୍ତି, ସମସ୍ତେ କିଏ କୁଆଡ଼େ ଯାଇନାହାନ୍ତି ବୁଲିବା ପାଇଁ। ଆମର ତ ଟିକେ ସୁବିଧା ନାହିଁ, ସେଥିପାଇଁ ଆମେ କୁଆଡ଼େ ବି ଯାଉନୁ, ରୁମ୍ରେ ହିଁ ଅଛୁ। ଆଉ ଆପଣମାନେ ତ ବହୁତ ନୂଆ ବର୍ଷର ମସ୍ତି କରୁଥିବେ, ବାସ୍ ଆମକୁ ହିଁ ନାଇଁ। କାଇଁ ଦିନ କାଇଁ, ଖାଲି ବାସ୍ ଗୋଟେ ଦିନ ଗୋଟେ ଟାଇମ୍ କ'ଣ, ଖାଲି ଦିନ ଚେଞ୍ଜ ହେଉଛି, କ୍ୟାଲେଣ୍ଡର ଚେଞ୍ଜ ହେଉଛି, ଆଉ କିଛି ନାହିଁ। ଆମର ଯେମିତି ଆମେ ଯେମିତି ସବୁଦିନ କାମ କରୁଥିଲୁ ସେମିତି କାମ କର। ପ୍ରତ୍ୟେକ ବର୍ଷ ଆମକୁ ଛୁଟି ଦେଉନାହାନ୍ତି, କିନ୍ତୁ ଏ ବର୍ଷରେ ଆମକୁ ଛୁଟି ଦେଇଛନ୍ତି ନୂଆ ବର୍ଷରେ। ସେଥିପାଇଁ ବୋଲେ ସବୁ ପିଲାମାନେ ରୁମ୍ରେ ଅଛନ୍ତି। ନହେଲେ ଏହାର ନାଇଁ କି ତାମିଲନାଡ଼ୁର, ଆକ୍ଚୁଆଲି ଆମର ତାମିଲନାଡ଼ୁର ଯେତେ ଅଛନ୍ତି ସେମାନେ କ'ଣ କ'ଣ ଜାଣିଛୁ ନାଇଁ, ଜାନୁଆରୀ ଫାଷ୍ଟରେ ଯଦି କାମ କରିବ ତାହେଲେ ସାରା ଜୀବନ କାମ କରିବ, ସେମିତି କିଛି ନାହିଁ। ଏଇଟା ଭାଇ ମରିଲେ ମରିଲେ ବଞ୍ଚିଲେ ବି ଏଇଠି ସମସ୍ତେ କାମ କରନ୍ତି। ସତରେ ଖାଲି କହୁଛନ୍ତି ସେମିତି, ନହେଲେ ସେମିତି କିଛି ନାହିଁ। ଏଇଟା ତାମିଲମାନଙ୍କର ଗୋଟେ କଥା ନାହିଁ କି ଏତେ କାମ କଲେ ବି ତାଙ୍କର ମାନେ ଆମେ ଯେମିତି ଗାଁରେ ପନିପରିବା ଲଗେଇକି କି ଧାନ ଯାହା ବି ଆମେ ଚାଷ କାମ କରିକି ବଞ୍ଚୁଛେ କି ନାହିଁ, ଏଠି ତ ସବୁ କିଣିକି ଖାଉଛନ୍ତି। ଆଉ ସେମାନେ ସେଥିପାଇଁ କହୁଛନ୍ତି ନୂଆ ବର୍ଷ ଦିନ ବି କାମ କର। ଆଉ କିନ୍ତୁ ଏ ବର୍ଷ ଆମକୁ ଛୁଟି ଦେଇଛନ୍ତି, କାହିଁକି ନା ସାୟଦ ମାଲ ବୋଧେ କମ୍ ଥିବ, ସେଥିପାଇଁ ଛୁଟି ଦେଇଛନ୍ତି। ସବୁ ପିଲା ଦେଖ ଦେଖାଯାଉନଥିବ। ଆଉ ଜଣେ ଜଣେ ପିଲା ବି ବାହାରେ ଦେଖାଯାଉନାହାନ୍ତି, ସବୁ ପିଲା ରୁମ୍ ଭିତରେ ଅଛନ୍ତି। କ'ଣ ପାଇଁ ଗଲା, ଗୋଟେ ଦିନ ଛୁଟି ମିଳିଛି, ମୋବାଇଲ ଦେଖି ଦେଖି ଦିନ ଯିବନି। ସମସ୍ତଙ୍କର ମୋବାଇଲ ଦେଖି ଦେଖି ଦିନ ଅଛି। ମୋ ଦିଦି ବି ମୋବାଇଲ ଦେଖିବାରେ ଲାଗିଛନ୍ତି, ଆଉ ମୁଁ ବି। ଆଉ ଆମର ଆଜି ଖାଇବାରେ କ'ଣ ଦେଇଛି ଜାଣିଛୁ? ଆଜି ତ ଗୁରୁବାର, ଗୁରୁବାର ବୋଲେ ଆମର ରୋଷେଇ କରୁନାହାନ୍ତି, ମାନେ ରୋଷେଇ ଡାଲି ଆଉ କି ତରକାରୀ ସେଇଟା, ବେଙ୍ଗଲୋର ତରକାରୀ, ବେଙ୍ଗଲୋର କି କ'ଣ କୁହନ୍ତି ତାକୁ ମୁଁ ଜାଣିନି। ମୁଁ ତ ଖାଉନି, ଡାଲିରୁ ଖାଉଛି। ସେଥିପାଇଁ ବୋଲି ଏବେରୁ ଏଇଟା ହେଉଛି ଜାନୁଆରୀ 1, ଏବେରୁ କଣ୍ଟିନ୍ୟୁ ମୋର ଚାଲିବ। ଆପଣମାନେ ମୁଁ ନାଇଁ କି ନୂଆ ନୂଆ ଯେତେବେଳକୁ ମୁଁ ମାନେ ଭିଡ଼ିଓ ଯେତେବେଳକୁ ବନେଇବା ମୋର ଗୋଟେ ଖୁସି ଗୋଟେ ସେଇଟା, ମାନେ ଭିଡ଼ିଓ ଯେତେବେଳକୁ ମୁଁ ଫାଷ୍ଟ ବନଉଥିଲି ସେତେବେଳକୁ ସମସ୍ତେ ଟିକେ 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 ଭଲ ପାଇବା ଦେଲେ ଭିଡ଼ିଓଟାକୁ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଲାଗେ, ହଁ କି ନାହିଁ? ଆଉ ପୁଣି ଆମ ଗାଁର ମୁଁ ପ୍ରଥମ ଝିଅ ଯେ ଆସିକି ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଲାଗି ପଡ଼ିଛି। କ'ଣ କରିବି, ବାହାରକୁ ଆଇଛି, ବାହାରେ ତ କିଛି କାମ, ହଁ କାମ ଯାଉଛି, କାମ ଯାଇକି ଆସିଲା ପରେ ବି ମୁଁ ମୋର କାମ କରୁଛି। ମୋତେ ଏ କାମ ପାଇଁ ମୋତେ କିଛି ଲାଜ ଲାଗୁନି। ମୂଲିଆ କାମ କଲେ ଲାଜ ଲାଗୁଛି କି ନାହିଁ ନା, ସେମିତି ଏ କାମ ବି ସେ କାମ ହିଁ। ଆଉ ଚାଲନ୍ତୁ, ମୋ ଦିଦି କ'ଣ କରୁଛି ମୁଁ ନିହାତି ଦେଖେଇବି ହେଲା ରୁମ୍ରେ। ଆଉ ଆମ ରୁମ୍ରେ ପୁରା ପିଲାମାନେ ଗଦାଟେ ଅଛନ୍ତି। ଖାଲି ଟିକେ ମନ ଦୁଃଖ ଏତିକି ଯେ ଗାଁରେ ଥିଲେ ଟିକେ ଭୋଜି କରି ଯାଇଥାନ୍ତି। ଗାଁକୁ ତ ଯାଇନୁ, କ'ଣ କରିବା? ତାମିଲନାଡ଼ୁରେ ଆମର କାମ କରି କରି ଦିନ ସରୁଛି, ଆଉ କେବେ ଘରକୁ ଯିବା କେଜାଣି, ସେଇଟା ବି ଜାଣିନୁ। ମାନେ ଏଇ ମନରୁ ଖୁସି ବାହାରୁନି, ଖାଲି ମୁହଁରୁ ବାହାରୁଛି ହେଲା ଖୁସିଟା ଏ ନୂଆ ବର୍ଷ ପାଇଁ। ଆଉ ଚପଲ କେତେ ଗଦା ଅଛି ଦେଖି, ବହୁତ ସାରା ବହୁତ ସାରା ଚପଲ ଅଛି, କାହିଁକିନା ପିଲାମାନେ ଆମର ସବୁ ରୁମ୍ ଶୋଇଛନ୍ତି। ଦେଖାଯାଉଛି? ହଁ, ଦେଖାଯାଉଛି। ଏଇଟା ଅଛି ଆମ ରୁମ୍। ରୁମ୍ରେ ଟିକେ କେମିତି ଦେଖାଯାଉଛି ଅଲଗା ଟାଇପ୍ର। ପିଲାମାନେ ସବୁ ଖାଇବା ପିଇବାର ବ୍ୟସ୍ତ ଅଛନ୍ତି। ଦେଖିଲ, ଏଇଟା ସବୁ ଅଛନ୍ତି ପିଲାମାନେ। ଓହୋ, ମୋ ନାନୀ କ'ଣ କରୁଛି, ମୋ ନାନୀକୁ ଟିକେ ଦେଖେଇବି ହେଲା। ନାନୀ, ଆଉ ଜାନୁଆରୀ 1 ବୋଲି ନାନୀର ମୋର ସେମ୍ ସେମ୍ ପିନ୍ଧିଛି ଟିକେ। ଆମର ପିଲାମାନେ କିଏ ଶୋଇଛନ୍ତି ତ, ଆଉ କିଏ ବାହାରେ ବୁଲୁଛନ୍ତି? ବାହାରେ ବୁଲୁନାହାନ୍ତି, କିନ୍ତୁ ଯାଇକି ଖାଇବା ପାଇଁ ଯାଇଛନ୍ତି। କିଏ ଦେଖାଯାଉନାହାନ୍ତି, ଜଣେ ବି ଦେଖାଯାଉନାହାନ୍ତି। ଏଇ କିଛି ବି କହୁନାହିଁ। ଆଜି ଜାନୁଆରୀ ବୋଲି ସେ ଖାଲି ମୋବାଇଲ ଦେଖିବାର ଦିନ, ମାନେ ନୂଆ ବର୍ଷ। ନୂଆ ବର୍ଷ ପାଇଁ ଷ୍ଟିକର କଥାଟା ଯେଟା ଜୁହାର ବି ନାଇଁ ଗଲା ନାଇଁ, ସେ ସିଧାରେ।
ଉଡ଼ିଆ ଲୋକରେ ପାଇଁ ଜୁହାର।
ଖାଲି କନ୍ଧମାଳ ଲୋକରେ ଯେଟା ଜୁହାର ବାକି ଲୋକରେ ଆଏ।
ଆଉ ଓଡ଼ିଆ ଲୋକରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସେ ତାର ନୂଆ ବର୍ଷ ପାଇଁ ତାର ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି। ସେ ତାର ମୁଁ ନାହିଁ, ମୁଁ ଜଣେ ବୁଲୁଛି। ଏଟା ହେଉଛି ଆମ ରୁମ୍ ଭିତରେ ଜଣେ ଆଗ ବୁଲୁଛି, ମୋ ସାଙ୍ଗେ କିଏ ସାଙ୍ଗ ନାହାନ୍ତି। ଛୋଟ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ବାଏ, ଜୟ ଜଗନ୍ନାଥ।